ଜୟ ଜଗନ୍ନାଥ, ସମସ୍ତଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆଜିର ଟପିକ୍ ଟିକେ ହାର୍ଡ଼ ଅଛି। ମୋ ପାଇଁ ହାର୍ଡ଼ ନୁହଁ, ମୋ ପାଇଁ ବହୁତ ଇଜି, କିନ୍ତୁ ଆମ ସୋସାଇଟି ଲୋକମାନେ ଶୁଣିବେ, ଅନିଲ ଭାଇ ଏମିତିଆ କଥାବାର୍ତ୍ତା କରୁଛନ୍ତି। କ'ଣ ସେ କଥାବାର୍ତ୍ତା? ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି ସେମାନେ ଫିଜିକାଲ ରିଲେସନ୍ ରଖିବା କଥା ନା ନାହିଁ? ପ୍ରେମ ସମ୍ପର୍କରେ ଶାରୀରିକ ସମ୍ପର୍କ ରଖିବା ଠିକ୍ ନା ଭୁଲ? ଏଇଟା ହିଁ ଆଜିର ଟପିକ୍। ଆଉ ଏଇଟା ସବୁଠୁ ବଡ଼ ଟପିକ୍, କାରଣ ଏଇ ଯେଉଁ ଛୋଟିଆ କନଫ୍ୟୁଜନଟା ମନ ଭିତରେ ଅଛି, ସେଇଟା ବହୁତ ପିଲାଙ୍କର ଲାଇଫ୍ ବର୍ବାଦ କରିଦେଉଛି। ସେଇଥିପାଇଁ ମୁଁ ଚାହେଁ କେବେ ବି ତୁମେ ଭୁଲ ରାସ୍ତାରେ ନ ଯାଅ, ଠିକ୍ ଭୁଲ କ'ଣ ଜାଣ, ତାପରେ ଡିସାଇଡ଼୍ କର କ'ଣ କରିବ, ଆଉ ନିଜ ଜୀବନକୁ ସୁନ୍ଦର ବନାଅ। ଏମିତି ପୋଜିସନ୍ ତୁମ ଲାଇଫ୍ରେ ନ ଆସୁ ଯେଉଁ ଟାଇମ୍ରେ ତୁମକୁ ଭାବିବାକୁ ପଡ଼ିବ ଯେ କାଶ ସେଇ ଟାଇମ୍ରେ ମୁଁ କିଛି ଭୁଲ ଯଦି ନ କରିଥାନ୍ତି, ଆଜି ମୋ ଲାଇଫ୍ କିଛି ଅଲଗା ହେଇଥାନ୍ତା। ସେଇଭଳିଆ ଟାଇମ୍ ନ ଆସିବ ବୋଲି ହିଁ ମୁଁ ସବୁ ଭିଡ଼ିଓ ବନାଏ, ତୁମ ମନକୁ ପୁରା କ୍ଲିୟର୍ କରେ। ତ ଚାଲନ୍ତୁ ସାଙ୍ଗ, ଭିତରକୁ ଯିବା, କ'ଣ ହୁଏ ଦେଖିବା। ହେଲା, କ'ଣ ହୁଏ ନା, ଯେତେବେଳେ ଟିନ୍ ଏଜ୍ରେ ପିଲାମାନେ ଥାଆନ୍ତି, 18, 19, 20ରୁ ବା ଏଇ ଟାଇପ୍ର ଏଜ୍ରେ, ପୁଅମାନଙ୍କର ସ୍ପେଶାଲି ଫିଜିକାଲି କ୍ଲୋଜ୍ ହେବା ପାଇଁ ବହୁତ ଇଚ୍ଛା ହୁଏ, ସବୁକିଛି କରିଦେବା ପାଇଁ ବହୁତ ଇଚ୍ଛା ହୁଏ। କିନ୍ତୁ ଝିଅମାନଙ୍କର ସେଇ ଇଚ୍ଛାଟା ଏତେ ନଥାଏ। ସେମାନଙ୍କର ଇଚ୍ଛା ଉପରେ ତାଙ୍କର ଟିକେ ଲଗାମ ଥାଏ, କିନ୍ତୁ ପୁଅମାନଙ୍କର ଲଗାମ ନଥାଏ। କ'ଣ ହୁଏ ନା, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି, ପାଖାପାଖି କ୍ଲୋଜ୍ ହୁଅନ୍ତି, ତାଙ୍କୁ ସୁଯୋଗ ମିଳେ, ତାପରେ ପୁଅଟା ଚେଷ୍ଟା କରେ ଯେ କିଛି ଭୁଲଭାଲ ହେଇଯାଉ, ଆଉ ରାଣ ନିୟମ ପକେଇକି ଭୁଲଭାଲ କାମ ହେଇ ବି ଯାଏ। କିଛି ଜାଗାରେ ଝିଅ ରାଜି ଥାଆନ୍ତି, କିଛି ଜାଗାରେ ଝିଅ ରାଜି ନଥାନ୍ତି, କିନ୍ତୁ କାଳେ ପୁଅ ପିଲାଟା ରାଗିବ ସେଥିପାଇଁ ରାଜି ହେଇଯାଆନ୍ତି। କ'ଣ ହୁଏ ନା, ତାଙ୍କ ଭିତରେ ରିଲେସନ୍ଟା ହେଇଯାଏ। ଆଉ କିଛି ଜାଗାରେ ହଉ ହଉ ବି ହେଇଯାଏ। ଦୁଇ ଜଣ କେବେ ଭାବିନଥାନ୍ତି, କିନ୍ତୁ ହଉ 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 ହେଇଯାଏ। ହେଲା, କ'ଣ ହୁଏ ନା, ଫିଜିକାଲ ରିଲେସନ୍ ରଖି ସାରିଲା ପରେ ଝିଅମାନେ ବହୁତ ପଜେସିଭ୍ ହେଇଯାଆନ୍ତି। ଭଲ ଝିଅ ଗୁଡ଼ା ଯେଉଁଗୁଡ଼ା ବହୁତ ପଜେସିଭ୍ ହେଇଯିବେ, ତାଙ୍କ ମନ ଭିତରେ ଡର ଆସିଯିବ ଯେ କାଳେ ଇଏ ମୋତେ ଛାଡ଼ିଦେବନି ତ। ତ ଏଇ ଯେଉଁ ଭୟ ତାଙ୍କୁ ବହୁତ ମାନେ ଭିତରୁ ଭିତରୁ ମାରେ। କ'ଣ ମାରେ ନା, ଯଦି ପୁଅଟା ପୁରା ଅଭଦ୍ର ଭାଷା ଶୋଧୁଛି, ତା ବାପା ମାଆଙ୍କୁ ଶୋଧୁଛି, ତାକୁ ଶୋଧୁଛି, ଯାହା ନାହିଁ ତାକୁ କହୁଛି, ତାପରେ ବି ଝିଅଟା ତାକୁ ଛାଡ଼ିପାରେନି। କ'ଣ ପାଇଁ ନା, ଝିଅର ମନ ଭିତରେ ଥାଏ ଯେ ସିଏ ମୋ ସହ ଫିଜିକାଲି କ୍ଲୋଜ୍ ହେଇଯାଇଛି, ଯଦି ସିଏ ମୋତେ ଛାଡ଼ିଦେବ ମୋ ଲାଇଫ୍ ବର୍ବାଦ ହେଇଯିବ, ଇଏ ସିଏ। ତାପରେ ଭଲ ପାଇବାଟା ବି ବଢ଼ିଯାଏ ସାଙ୍ଗ, ଟିକେ ଭଲ ପାଇବା, ଟ୍ରୁ ଲଭ୍ ତାକୁ କହିବିନି, ଆଟାଚମେଣ୍ଟ ବଢ଼ିଯାଏ। ମନ ଭିତରୁ ଜଣଙ୍କ ପ୍ରତି ଭଲ ପାଇବା ଥିବ, ତାପରେ ଫିଜିକାଲି ତୁମେ ତା ସହ ପୁରା କ୍ଲୋଜ୍ ହେଇଯିବ କି ସେକ୍ସ କରିଦେବ, ତାପରେ ଅଟୋମେଟିକ୍ ଆଟାଚମେଣ୍ଟଟା ଆହୁରି ବଢ଼ିଯିବ, ତାକୁ ଛାଡ଼ିବାକୁ କଷ୍ଟ ହୁଏ। ତ ତାକୁ ଆଉ ଛାଡ଼ିପାରେନି। ସେଇ ଜାଗାରେ ପୁଅ ଯାହା ବି କୁହେ ଝିଅ ତା କଥାରେ ରାଜି ହୁଏ, ଆଉ ନିଜର ସେଲ୍ଫ ରେସ୍ପେକ୍ଟ, ଯେଉଁ ଆତ୍ମସମ୍ମାନକୁ ପୁରା ତଳିତଳାନ୍ତ କରିକି ଧଜିଆ ଉଡ଼େଇ ଦିଏ। ନିଜ ଆତ୍ମସମ୍ମାନର, ନିଜ ଭ୍ୟାଲୁ ପୁରା କମେଇ ଦିଏ। ପୁଅଟା ଯାହା କହିବ ସେ ସେୟା ଶୁଣିବ। ବୁଝିପାରିଲ ନା ନାହିଁ? ତ ନିଜର ଆଉ ଗୋଟେ ଯେଉଁ ଦମ୍ଭ ସେଇଟା ନଥାଏ ଝିଅମାନଙ୍କର। ପୁଅମାନଙ୍କର କ'ଣ ହୁଏ, କିଛି ପୁଅ ଥାଆନ୍ତି ସିଏ ବହୁତ ପଜେସିଭ୍, ସିଏ ବି ବହୁତ ପଜେସିଭ୍ ହେଇଯାଆନ୍ତି ଯେ ମୁଁ ଏହା ସହ ଏତେ କିଛି କଲି, ଏହା ସହ ମୁଁ ଏବେ ଜୀବନ ସାରା ରହିବି। ତା ଫଳରେ କ'ଣ ହୁଏ ନା, ଯଦି ଝିଅଟା ଠିକ୍ ନଥାଏ ତା ପାଇଁ, ଝିଅଟା ବି ଯଦି ତାକୁ କିଛି ମିସଗାଇଡ଼ କରେ କି ମିସବିହେଭ୍ କରେ କି ଆଡ଼ୁ ସାଡ଼ୁ କଥା କୁହେ, ପୁଅଟା ଆଉ ସେ କଥାକୁ ଦେଖେନି, ସେ ଅନ୍ଧ ହେଇଯାଏ। ମୁଁ ଏହା ସହ ଏଇଟା ହେଇଯାଇଛି, ମୁଁ ତା ସହ ରହିବାଟା ଏବେ ଠିକ୍ ହେବ, ଏଇ କଥା ଭାବିକି ତାର ସବୁ ଭୁଲକୁ କ୍ଷମା କରିଚାଲେ, ଯେଉଁଟାକି ଡେଞ୍ଜର। ବୁଝିପାରିଲ ନା ନାହିଁ? ତାପରେ କ'ଣ ହୁଏ ଆଗକୁ ଆଗକୁ କହୁଛି। ଏଇଟା ଗୋଟେ କେସ୍। ଆଉ କିଛି କେସ୍ରେ କ'ଣ ହୁଏ ନା, ପୁଅମାନେ ଯେତେବେଳେ ବାର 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 ଫିଜିକାଲି କ୍ଲୋଜ୍ ହୁଅନ୍ତି, ଧୀରେ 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 ତାଙ୍କ ଇଣ୍ଟରେଷ୍ଟ କମିଯାଏ। କ'ଣ ପାଇଁ ଇଣ୍ଟରେଷ୍ଟ କମିଯାଏ ସେଇଟା ଗୋଟେ ସେପାରେଟ୍ ଟପିକ୍। ଖାଲି ଏତିକି ବୁଝ, ଯଦି ସିଏ ତୁମ ଦେହକୁ ଭଲ ପାଉଥିବ, ତୁମ ଦେହ ସହ ସିଏ ବହୁତ ଦିନ ରହିଲା ପରେ ଅଟୋମେଟିକ୍ ତାର ଇଣ୍ଟରେଷ୍ଟ କମିଯିବ। ଯେତେବେଳେ ପୁଅଟା ବାର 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 ସେକ୍ସ କରେ, ଫିଜିକାଲି କ୍ଲୋଜ୍ ହୁଏ, ତାର କ'ଣ ନା ଝିଅଠୁ ଇଣ୍ଟରେଷ୍ଟଟା କମିଯାଏ, ଯେଉଁଟାକି ସ୍ପଷ୍ଟ ଜଣାଯାଏ। ଝିଅଟା ବି ବୁଝିପାରେ ଇଏ ମୋତେ ଆଉ ଆଗ ଭଳିଆ ଭଲ ପାଉନି, ତା ମାନେ ହେଲା ଏଇଆ ତୁମ ଉପରେ ତାର ଇଣ୍ଟରେଷ୍ଟ ନାହିଁ। ହେଲା, ଏଇଟା ବି ଗୋଟେ ପ୍ରୋବ୍ଲେମ୍ ହୁଏ। ତାପରେ କ'ଣ ହୁଏ ନା, ଝିଅଟା ଭାବେ ଯେ ଇଏ ମୋତେ ୟୁଜ୍ କରି ଛାଡ଼ିଦେଲା। ତା ମନରେ ଗୋଟେ ନେଗେଟିଭ୍ ମଞ୍ଜି ପୋତା ହେଇଗଲା। ସେ ମଞ୍ଜି ଯେତେବେଳେ ଗଛ ହେଇକି ଫଳ ଦେବ, ସେଇଟା ଝିଅର ଲାଇଫ୍ ପାଇଁ ଡେଞ୍ଜର। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ କ'ଣ, ସେଇଟା ଟିକେ ବୁଝ। ଆଉ ଏଇ ପ୍ରୋବ୍ଲେମ୍ ଯୋଗୁଁ ବହୁତ ପିଲାଙ୍କ ଲାଇଫ୍ ବର୍ବାଦ ହେଇଯାଇଛି। ନୂଆ ନୂଆ ରିଲେସନ୍ରେ ରହିଛନ୍ତି, ସେକ୍ସ କରିଦେଲେ, ଦୁଇ ଜଣଙ୍କ ଭଲ ପାଇବା ପୁରା ତୀବ୍ରତାରେ ଥିବ। କ'ଣ ପାଇଁ ନା, ଇଆଡ଼ୁ ହରମୋନ୍ ଫୋର୍ସ କରୁଥିବ, ଯା ତା ପାଖକୁ ଯା, ତା ପାଖରେ ଶୋ। ପୁଅର ବି ଝିଅର ବି ଫାଷ୍ଟ ଫାଷ୍ଟ ଯେଉଁ ଜିନିଷଟା ହେବ ସେଇଟା ଭଲ ଲାଗିବନି, କିନ୍ତୁ ସେକେଣ୍ଡ ଯେତେବେଳେ ହେବ ଦୁଇ ଜଣ ମଜା ପାଇଗଲେ, ତାପରେ ସେ ଯେଉଁ ହରମୋନ୍ ତାଙ୍କୁ ଫୋର୍ସ କରିବ ଯେ ଯା ତୁ ଶୋ, ଯା ତୁ ତା ପାଖରେ ଶୋ, ମଜା ମିଳୁଛି, ମଜା ମିଳୁଛି, ଏଇ କଥା ମାଇଣ୍ଡ ବାର ବାର କହି ବାର ବାର ସେଇ ସବୁ କାମ ହେବା ପାଇଁ ମନ ଚେଷ୍ଟା କରିବ। ଯେତେବେଳେ ସେଇ ସବୁ କାମ ବାର ବାର ହେବ, ଝିଅମାନଙ୍କର ଗୁଣ କ'ଣ ନା, ସେମାନେ ଚାହିଁବେ ଯେ ଆମେ ଯାହାକୁ ଭଲ ପାଉଛୁ ସିଏ ଏଇ କାମଟା କରୁ ନ କରୁ, କିନ୍ତୁ ସବୁବେଳେ ଆମ ପାଖରେ ଥାଉ, ଆମର ଟିକେ କେୟାର ନେଉ, ଆମର ଯତ୍ନ ନେଉ, ଆମକୁ ଛୋଟ ମୋଟ ଗିଫ୍ଟ ଦେଉ, ଆମକୁ ଟାଇମ୍ ଦେଉ, ଏଇସବୁ ଜିନିଷଟା ଝିଅ ଚାହାନ୍ତି। କିନ୍ତୁ ପୁଅମାନେ କ'ଣ କରନ୍ତି, ଯେହେତୁ ତାଙ୍କର କ୍ୟାରିୟର ବନେଇବାର ଅଛି, ଫ୍ୟୁଚର୍ ଦେଖିବାର ଅଛି, କାଲି ସକାଳେ ତାଙ୍କ ଘରକୁ ସେଇମାନେ ହିଁ ଚଳେଇବେ, ତ ସେଥିପାଇଁ ସେମାନେ କ୍ୟାରିୟର ଉପରେ ଫୋକସ୍ କରନ୍ତି। କିନ୍ତୁ ଏପଟେ ଟାଇମ୍ ଦେଇପାରନ୍ତିନି, ଏଇସବୁ କାମ ଉପରେ କ୍ୟାରିୟର ଉପରେ ଫୋକସ୍ କରନ୍ତି, ସେପଟେ ଟାଇମ୍ ଡିମାଣ୍ଡ କରୁଥିବ ଝିଅ, ଏମାନେ ଦେଇପାରନ୍ତିନି। ଯାହାଫଳରେ କ'ଣ ହୁଏ ନା ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ, ଯାହାଫଳରେ ପୁଅର ଟୋଟାଲ୍ ଲାଇଫ୍ ଡିଷ୍ଟର୍ବ ହେଇଯାଏ। କ୍ୟାରିୟର ଉପରେ ଫୋକସ୍ କରିପାରେନି କି କିଛି କାମ କରୁଛି ତା ଉପରେ ଫୋକସ୍ କରିପାରେନି କି ଝିଅକୁ 100% ଟାଇମ୍ ଦେଇପାରେନି। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ହେଇଯାଏ ପୁଅ ଲାଇଫ୍ରେ। ତ ସେଇଥିପାଇଁ କିଛି ବି ଫିଜିକାଲି କ୍ଲୋଜ୍ ହେବା ପୂର୍ବରୁ ଦୁଇଥର ଭାବ, ହେଲା ସାଙ୍ଗ, କାରଣ ଏଇଟା ଏତେ ଇଜି ନୁହଁ। ତୁମେ ଯଦି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛ, ଟିକେ ଟ୍ରୁ ଲଭ୍ ଦୁଇ ଜଣଙ୍କ ଭିତରେ ଅଛି, ଆଉ ତୁମେ ଫିଜିକାଲ୍ ରିଲେସନ୍ ରଖିଦେଲ, ତୁମ ଆଟାଚମେଣ୍ଟ ପୁରା ବଢ଼ିଯିବ। ଆଉ ଗୋଟେ କଥା କହୁଛି ଶୁଣ, ଯେତେବେଳେ ଦୁଇ ଜଣ ମଜା ପାଇଯାଆନ୍ତି, ସେକ୍ସର ମଜା, ତାପରେ କ'ଣ ହୁଏ ନା ଦୁଇ ଜଣ ରିସ୍କ ନେବା ପାଇଁ ଲାଗନ୍ତି। ରିସ୍କ କ'ଣ? ମନେକର ଝିଅ ଫୋନ୍ କଲା, ଆଜି ଆମ ଘରେ କେହି ନାହାନ୍ତି, ତୁମେ ରାତି 1ଟାରେ ଆସ। ଆସିଲା, ସାହି ଲୋକ ଦେଖିଲେ, କିଛି ବଡ଼ ବଡ଼ ଘଟଣା ଦୁର୍ଘଟଣା ବି ଘଟିଯିବ। ମୁଁ ବି ମୋ ପାଖକୁ ବି ଏମିତିଆ ବହୁତ କେସ୍ ଆସିଛି, ଯେଉଁ ଜାଗାରେ ପୁଅ ଝିଅ ରେଡ଼୍ ହ୍ୟାଣ୍ଡେଡ଼୍ ଧରା ପଡ଼ିକି ହଇରାଣ ହେଇଛନ୍ତି। ତ ସେଥିପାଇଁ ରିସ୍କ କ'ଣ ପାଇଁ ସେମାନେ ନିଅନ୍ତି, ସେଥିରେ ଦୁଇ ଜଣଙ୍କର କିଛି ବି ଭୁଲ ନାହିଁ କହିବି, କାରଣ ସିଏ ଯେଉଁ ମଜାଟା ପାଇଛନ୍ତି, ସେଇ ମଜାରେ ସିଏ ଆଡ଼ିକ୍ଟେଡ଼୍ ହେଇଗଲା ପରେ ସେଇ ମଜା ପାଇବା ପାଇଁ ବାର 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 ଚେଷ୍ଟା କରନ୍ତି, ଯାହାଫଳରେ ବଡ଼ ବଡ଼ ରିସ୍କକୁ ବି ସେମାନେ ଖାତିର କରନ୍ତିନି, ଆଉ ସେଇଟା ବହୁତ ଡେଞ୍ଜର। ସେଥିପାଇଁ ତୁମେ ରିଲେସନ୍ ଅଛ ଠିକ୍ ଅଛି, ବଟ୍ ଫିଜିକାଲି କ୍ଲୋଜ୍ ହେବା ପୂର୍ବରୁ ଦୁଇଥର ଭାବ, କାରଣ ୱାନ୍ସ ଫିଜିକାଲି କ୍ଲୋଜ୍ ତୁମେ ହେଇଗଲ, ତାପରେ ତୁମ ମାଇଣ୍ଡର ଷ୍ଟ୍ରକ୍ଚର୍ ସବୁକିଛି ତୁମର ଚେଞ୍ଜ ହେଇଯିବ। ତୁମେ ଯଦି ଟିନ୍ ଏଜର୍ ଅଛ, ବହୁତ ହଇରାଣ ହେଇଯିବ। ତ ହେଇନି ହେଇନି ଠିକ୍ ଅଛି, ହେବା ପାଇଁ ଚେଷ୍ଟା ବି କରନି, କିନ୍ତୁ ଯଦି ହେଇଯାଇଛି ତାହେଲେ ବେଶୀ ପାଗଳ ହୁଅନି ତା ପ୍ରତି, ବୁଝିପାରିଲ ନା ନାହିଁ? ଆଉ ଗୋଟେ କଥା ଧ୍ୟାନ ଦେଇକି ଶୁଣ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଫିଜିକାଲ୍ ରିଲେସନ୍ ବି ରଖିଛନ୍ତି, ଟାଇମ୍ ବାଇ ଟାଇମ୍ ଦୁଇ ଜଣଙ୍କ ରିଲେସନ୍ ଠିକ୍ଠାକ୍ ଚାଲିଛି, ହଠାତ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ମନେକର ବ୍ରେକଅପ୍ ହେଇଗଲା, ଦୁଇ ଜଣଙ୍କୁ ବାଧିବ, ଅଲଗା ହେଇଗଲେ, ତାପରେ କ'ଣ ହେବ ନା ତାପରେ ସେ ନେକ୍ସଟ ଯାହା ସହ ବି ରିଲେସନ୍ରେ ରହିବେ ତା ସହ ଏଇ ଜିନିଷଟା ହେବାଟା କମ୍ପଲସରି। ଏଇ ଜିନିଷଟା ହେବନି ବୋଲି କିଛି ମାନେ ନାହିଁ, 99% ଜାଗାରେ ହେଇଯାଏ। କାରଣ କ'ଣ ପାଇଁ ନା ପୂର୍ବରୁ ସେ ସେଇ କାମଟା କରିଥାନ୍ତି, ତା ମଜାଟା ପାଇଥାନ୍ତି, ତାପରେ ଯଦି କାହା ସହ ରିଲେସନ୍ରେ ରୁହନ୍ତି ତାହେଲେ ଏଇଟା କରିବା ପାଇଁ ତାଙ୍କୁ ଆଉ ପ୍ରୋବ୍ଲେମ୍ ହୁଏନି। ପୁଅମାନଙ୍କର ତ କିଛି ହୁଏନି ଠିକ୍ ଅଛି, କିନ୍ତୁ ଝିଅମାନେ ଯଦି ସେମ୍ କାମଟା କରନ୍ତି ତାହେଲେ ଲୋକ କହିବେ ଯେ ଝିଅଟା କ୍ୟାରେକ୍ଟରଲେସ୍, ଝିଅଟା ଯାହା କୁହନ୍ତି ତୁମେ ଜାଣିପାରୁଥିବ, ବରେ କରବେ, ତ ଏମିତି ଝିଅକୁ କୁହନ୍ତି। ତ ଏଥିରେ ଝିଅମାନଙ୍କୁ ବେଶୀ ଜଜ୍ କରିବା ମୋ ହିସାବରେ ଠିକ୍ ନୁହଁ। ପୁଅମାନେ ବି ସେମ୍ କାମ କରନ୍ତି, ଝିଅମାନେ ବି ସେମ୍ କାମ କରନ୍ତି, କିନ୍ତୁ ଝିଅଟା ଯଦି ଜଣକୁ ଭଲ ପାଇଲା, କୌଣସି କାରଣରୁ ବ୍ରେକଅପ୍ ହେଇଗଲା, ତା ସହ ଫିଜିକାଲ୍ ରିଲେସନ୍ ରଖିଥିଲା, ନେକ୍ସଟ ଆଉ ଜଣକୁ ଭଲ ପାଇଲା, ତା ସହ ବି ରଖିଲା, କିନ୍ତୁ ଲୋକମାନେ ଝିଅକୁ ଜଜ୍ କରିବେ, ଯେଉଁଟାକି ବହୁତ ଖରାପ। କିନ୍ତୁ ସେ ଝିଅ ନ ଚାହିଁଲେ ବି ଅଟୋମେଟିକ୍ ସେ ଫିଜିକାଲି କ୍ଲୋଜ୍ ହେଇଯିବ। କ'ଣ ପାଇଁ ନା ଯଦି ସିଏ ସେଇ ଜିନିଷ ପ୍ରତି ଆଡ଼ିକ୍ଟେଡ଼୍ ହେଇଯାଇଥିବ ତାହେଲେ ସେ ନେକ୍ସଟ ଯାହା ସହ ବି ରିଲେସନ୍ ରହିବ ତାକୁ ଆଉ ମନା କରିପାରିବନି, ବୁଝିପାରିଲ ନା ନାହିଁ? ଏଇଟା ଗୋଟେ କଥା। ଆଉ ଗୋଟେ କଥା କହୁଛି ପୁଅମାନଙ୍କର, ଯେଉଁ ପୁଅମାନେ ସ୍ପେଶାଲି ଏବେ ପାଠ ପଢ଼ୁଛନ୍ତି କି ଷ୍ଟୁଡ଼େଣ୍ଟ ଅଛନ୍ତି କି କିଛି ଗ୍ରୋଥର ଷ୍ଟେଜ୍ରେ ଅଛନ୍ତି, ଯେଉଁ ଟାଇମ୍ରେ କାମ କରିବା ତାଙ୍କୁ ନିହାତି ଦରକାର ତାଙ୍କ କ୍ୟାରିୟର ପାଇଁ, ସେଇ ଟାଇମ୍ରେ ଯଦି ସିଏ ସେକ୍ସ ଆଡ଼ିକ୍ଟେଡ଼୍ ହେଇଗଲେ କି କେଉଁ ଝିଅ ସହ ଫିଜିକାଲି କ୍ଲୋଜ୍ ହେଇଗଲେ, ସେଇ ଟାଇମ୍ରେ କ'ଣ ହେବ ନା ସିଏ ପୁରା ଏଇ ଜିନିଷ ପ୍ରତି ବେଶୀ ମାନେ କ'ଣ ଆଟାଚ୍ ହେଇଯିବେ, ବେଶୀ ଖୋଜିବେ ଏଇ ଜିନିଷଟାକୁ, ଯାହାଫଳରେ ତାଙ୍କର ବାକି କାମ ଯେଉଁଟା ତାଙ୍କୁ ନିହାତି କରିବା ଦରକାର ଏଇ ଟାଇମ୍ରେ ସେଇଟା ସେ କରିପାରିବେନି, ତାଙ୍କ ଫୋକସ୍ ପୁରା ହଟିକି ଏପଟକୁ ପଳେଇ ଆସିବ, ଆଉ ସେ ସେଇ ଜିନିଷକୁ ବାର ବାର ଖୋଜିବେ। ସେଇଥିପାଇଁ କ'ଣ ହୁଏ ନା ଟିନ୍ ଏଜ୍ରେ ଯେଉଁମାନେ ଫିଜିକାଲ୍ ରିଲେସନ୍ ରଖନ୍ତି, ତାଙ୍କ ଲଭ୍ ରିଲେସନ୍ରେ କିଛି ବି ପ୍ରୋବ୍ଲେମ୍ ହୁଏ, ସେମାନେ ଘର ଛାଡ଼ିକି ପଳାନ୍ତି। କ'ଣ ପାଇଁ ନା ଏଇଥିପାଇଁ, କାରଣ ହରମୋନ୍ ତାଙ୍କ ଦେହରେ ପୁରା ତାତିକି ଥାଏ, ଫିଜିକାଲି ଏତେ କ୍ଲୋଜ୍ ହେଇଯାଆନ୍ତି, ତାଙ୍କର ମାନସିକର ଯେଉଁ ଢାଞ୍ଚା, ମନର ଯେଉଁ ଢାଞ୍ଚା ସେଇଟା ପରିବର୍ତ୍ତନ ହେଇଯାଇଥାଏ। ଦୁଇ ଜଣ ଦୁଇ ଜଣଙ୍କୁ ଆବଶ୍ୟକ କରନ୍ତି ସେଇ ଟାଇମ୍ରେ ବହୁତ। ସେଇଥିପାଇଁ ଯଦି ଟିକେ ବି କିଛି ବାଧା ଆସେ ତାଙ୍କ ପ୍ରେମ ସମ୍ପର୍କରେ, ସେମାନେ ଘର ଛାଡ଼ିକି ପଳାନ୍ତି, କିନ୍ତୁ ପରେ ତାଙ୍କୁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଫିଜିକାଲ୍ ରିଲେସନ୍ ରଖିବା ଠିକ୍ ନା ଭୁଲ ଡିସାଇଡ଼୍ ତୁମେ କର ସାଙ୍ଗ। ମୁଁ ତୁମକୁ କହିଦେଲି ସବୁ ଭେରାଇଟି ସିଚୁଏସନ୍ରେ କ'ଣ କ'ଣ ହୁଏ, ତ ଏବେ ଡିସାଇଡ଼୍ ତୁମେ କର। ଯଦି ତୁମେ ଟିନ୍ ଏଜର୍ ଅଛ, 14ରୁ 20-22 ଭିତରେ ଅଛ, ପୁଅ ହଉ କି ଝିଅ ହଉ, ତୁମକୁ ମୁଁ କହିବି ତୁମେ ଏବେ ଯଦି ରିଲେସନ୍ରେ ଅଛ, ଫିଜିକାଲ୍ ରିଲେସନ୍ ରଖନା, ହେଲା। ରଖିଲେ ପ୍ରୋବ୍ଲେମ୍ ହେଇଯିବ ସାଙ୍ଗ। ତୁମେ ନିଜର ଏବେ କ୍ୟାରିୟରର ଗ୍ରୋଥ୍ ଷ୍ଟେଜ୍ରେ ଅଛ, ଏଇ ଟାଇମ୍ରେ ତୁମକୁ ଗ୍ରୋଥ୍ କରିବାର ଅଛି କାମ କରିକି। ତୁମେ ଫିଜିକାଲ୍ ରିଲେସନ୍ ରଖିଦେଲ ମାନେ ତୁମେ ନିଜକୁ ଯଦି ହ୍ୟାଣ୍ଡେଲ୍ ନ କରିପାରିଲ, ପ୍ରୋବ୍ଲେମରେ ପଡ଼ିଯିବ। ମୁଁ କହୁନି ଯେ ସମସ୍ତେ ପ୍ରୋବ୍ଲେମରେ ପଡ଼ନ୍ତି, ବହୁତ ଝିଅ ଅଛନ୍ତି, ବହୁତ ପୁଅ ବି ଅଛନ୍ତି, ୱାନ୍ସ କରିଦେଲେ କିନ୍ତୁ ନିଜକୁ ସେ ସେତିକି ଚିହ୍ନିଛନ୍ତି, ଜାଣିଛନ୍ତି, ନିଜକୁ ଆରାମସେ ହ୍ୟାଣ୍ଡେଲ୍ କରିଦେବେ, କଣ୍ଟ୍ରୋଲ୍ କରିକି ଆଗକୁ ବଢ଼ିଯିବେ, ସବୁକିଛି ଭୁଲିଯିବେ। କିନ୍ତୁ କିଛି ପିଲା ଅଛନ୍ତି ଭୁଲି ପାରନ୍ତିନି, ଆଡ଼ିକ୍ଟେଡ଼ ହେଇଯାନ୍ତି, ତାଙ୍କୁ ସେଇ ସବୁ ଜିନିଷ ମନେ ପଡ଼େ ବାର ବାର ମାଇଣ୍ଡରେ, ତ ସେଇଟା ପ୍ରୋବ୍ଲେମ୍ ହୁଏ। ଆଉ ଝିଅମାନେ ସ୍ପେଶାଲି କ'ଣ ହୁଏ ନା, ଝିଅମାନେ ଭାବନ୍ତି ଯେ ମୋର ସବୁକିଛି ସରିଗଲା, ଇଏ ସିଏ ମୋତେ ଠକି ଦେଇକି ପଳେଇଲା, ଇଏ କଲା ସିଏ କଲା, ମନରେ ଗୋଟେ ଖଣ୍ଡିଆ ହେଇଯାଏ ତାଙ୍କର। ଯଦି ତାଙ୍କ ସହ କିଏ ଫିଜିକାଲ୍ ରିଲେସନ୍ ରଖି ତାକୁ ଧୋକା ଦେଇକି ଛାଡ଼ିଦିଏ, ତାହେଲେ ମନରେ ଗୋଟେ ଖଣ୍ଡିଆ ହେଇଯାଏ, ଆଉ ସେ ଖଣ୍ଡିଆ ବହୁତ କଷ୍ଟ ଦିଏ। ମନରେ ଯେଉଁ ଖଣ୍ଡିଆଟା ହୁଏ ନା, ତାଙ୍କୁ କଷ୍ଟ ଦିଏ। ସେଥିପାଇଁ ଝିଅମାନଙ୍କୁ କହିବି ତୁମେ ରଖନା। ଆଉ ଗୋଟେ ଷ୍ଟେଜ୍ ବି ଅଛି, ସେଇଟା କହୁଛି ଶୁଣ। କିଛି ପିଲା ଅଛନ୍ତି ତାଙ୍କୁ ପ୍ରାପ୍ତ ବୟସ୍କ ହେଇଗଲାଣି, ଝିଅକୁ 22 23 24 ହେଇଗଲାଣି, ପୁଅକୁ 27 28 ହେଇଗଲାଣି। ଏଇ ଟାଇମ୍ରେ ଦୁଇ ଜଣଙ୍କର ଶରୀର ଆବଶ୍ୟକ କରୁଛି ଏଇ କାମଟା କରିବା। ଶରୀର ବାର ବାର କହୁଛି ଏଇଟା କର, ଏଇଟା କର। ତ ଶରୀରର ଆବଶ୍ୟକତା ହିସାବରେ ସେ ଯଦି ସେଇଟା କରୁଛନ୍ତି, ମାନେ ଶରୀର ତାଙ୍କୁ ଲିଡ଼୍ କରୁଛି ସେଇ କାମ କରିବା ପାଇଁ, ତାହେଲେ ଦୁଇ ଜଣଙ୍କର ମ୍ୟୁଚୁଆଲ୍ କନସର୍ନରେ ଯଦି ସେଇ କାମଟା ହେଉଛି, ତାହେଲେ ମୋ ହିସାବରେ କିଛି ଭୁଲ ନୁହଁ। ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛନ୍ତି ଯେ ଆମେ ଦୁଇ ଜଣ ବାହା ହେଇପାରିବୁନି, କିନ୍ତୁ ଦୁଇ ଜଣଙ୍କର ପ୍ରାପ୍ତ ବୟସ୍କ ହେଇଗଲାଣି, ଶାରୀରିକ ନିଡ଼୍ସ ଅଛି, ଆବଶ୍ୟକତା ଅଛି। ଝିଅ କହିଲା ଯେ, ଝିଅ ବି ଜାଣିଲା ଯେ ମୁଁ ଆକୁ ବାହା ହେଇପାରିବିନି, ପୁଅ ବି ଜାଣିଲା ଯେ ମୁଁ ବାହା ହେଇପାରିବିନି, କିନ୍ତୁ ଦୁଇ ଜଣଙ୍କର ମ୍ୟୁଚୁଆଲ୍ କନସର୍ନରେ, ମାନେ ଦୁଇ ଜଣଙ୍କର ଇଚ୍ଛାରେ ଯଦି ତାଙ୍କ ଦୁଇ ଜଣ ଦୁଇ ଜଣ ଫିଜିକାଲ୍ ରିଲେସନ୍ ରଖୁଛନ୍ତି, ତାହେଲେ ମୋ ହିସାବରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଦୁଇ ଜଣଙ୍କ ଭିତରୁ ଜଣେ ବି ମିଛ କହୁଛି ଯେ ମୁଁ ତୁମକୁ ଭଲ ପାଉଛି, ବାହା ହେବି, ତୁମ ସହ ଜୀବନ ସାରା ରହିବି, ଏଇ କଥା କହିକି ଯଦି ଫିଜିକାଲ୍ ରିଲେସନ୍ ରଖୁଛି, ତାହେଲେ ମୋ ହିସାବରେ ଏଇଟା ଗୋଟେ ମସ୍ତ ବଡ଼ ଭୁଲ। ବୁଝିପାରିଲ ନା ନାହିଁ? ତ ସେଥିପାଇଁ ସାଙ୍ଗ ତୁମେ ଭାବ ଏବେ ଫିଜିକାଲ୍ ରିଲେସନ୍ ରଖିବା ଠିକ୍ ନା ନାହିଁ। କିନ୍ତୁ କିଛି ପିଲା ଅଛନ୍ତି, ବହୁତ ଭଲ ପୁଅ ବି ଅଛନ୍ତି, ଫିଜିକାଲ୍ ରିଲେସନ୍ ରଖି ସାରିଲା ପରେ ତାଙ୍କ ଦାୟିତ୍ୱ ବଢ଼ିଯାଏ। ସେ ଭାବନ୍ତି ଯେ ମୁଁ ୟା ସହ ରଖିଲି, ଆକୁ ଜୀବନ ସାରା ରଖିବି, ଆକୁ ଛାଡ଼ିବିନି, ଧୋକା ଦେବିନି। ତାଙ୍କ ଲଭ୍, ଟ୍ରୁ ଲଭ୍ ଯଦି ଥାଏ, ଭିତରୁ ପୁରା ବଢ଼ିଯାଏ। ସିଏ ପୁରା କାମ କରନ୍ତି ଭଲ କି ତାକୁ ପାଇବା ପାଇଁ ପୁରା ଚେଷ୍ଟା କରନ୍ତି ଆଉ ପାଆନ୍ତି ମଧ୍ୟ। କିନ୍ତୁ 70-60% ପିଲା ଏମିତି ବି ଅଛନ୍ତି, ଫିଜିକାଲ୍ ରିଲେସନ୍ ବାର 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 ରଖିଲା ପରେ ତାଙ୍କ ଇଣ୍ଟରେଷ୍ଟ କମିଯାଏ, ଯାହାଫଳରେ କ'ଣ ହୁଏ ନା ଝିଅଟା ବିଚାରୀ ହଇରାଣ ହୁଏ। ବୁଝିପାରିଲ ନାହିଁ? ତ ସେମିତିଆ ଝିଅ ବି ଅଛନ୍ତି, ଫିଜିକାଲ୍ ରିଲେସନ୍ ବାର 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 ରଖିଲା ପରେ ତାଙ୍କର ବି ମନ ଛାଡ଼ିଯାଏ। ତ ତୁମେ କେଉଁ ସିଚୁଏସନ୍ରେ ଏବେ ଅଛ ସେଇଟା ଡିପେଣ୍ଡ କରେ। ତୁମେ ଯଦି ଟିନେଜର୍ ଅଛ, ମୁଁ ତ ତୁମକୁ ମନା କରିବି ଟିନେଜର୍ମାନଙ୍କୁ ଏସବୁ ଇଏ କରନି। ଆଉ ଯଦି ପ୍ରାପ୍ତବୟସ୍କ ଅଛ ସାଙ୍ଗ, ବୟସ ହେଇଗଲାଣି ତୁମର, ତୁମ ଶରୀର ଆବଶ୍ୟକ କରୁଛି, ତୁମେ ଜାଣିନ ନିଜକୁ କେମିତି କଣ୍ଟ୍ରୋଲ କରିବାକୁ ହୁଏ, ତାପରେ ଯଦି ତୁମେ କିଛି କରୁଛ କର, କିନ୍ତୁ କାହାକୁ କେବେ ମିଛ କୁହନି ଯେ ମୁଁ ତୋତେ ବାହା ହେବି, ଇଏ କରିବି, ସିଏ କରିବି, ଏମିତି କହିକି କାହାକୁ ଠକନି କି ଧୋକା ଦିଅନି। ହେଲା, ତା ଅପେକ୍ଷା ଲାଟିନ୍କୁ ପଳାଅ। ବୁଝିପାରିଲ ନା ନାହିଁ? ତ ସେଇଟା ମୋ ହିସାବରେ ଠିକ୍। ଆଉ ଏଇଟା ମୋ ପର୍ସନାଲ୍ ମତ ସାଙ୍ଗ, ମୁଁ କହୁନି ଯେ ଏଇଟା ହିଁ ଠିକ୍, ଏଇଟା ମୋ ହିସାବରେ ଠିକ୍। ଯଦି କାହାକୁ ଭୁଲ ଲାଗୁଛି ସେଥିପାଇଁ ମୋତେ କ୍ଷମା କରିଦେବେ, କିନ୍ତୁ ମୋ ହିସାବରେ ଏଇଟା ହିଁ ଠିକ୍। ଆଉ ଏଇଟା ହିଁ ଘଟେ, ଆଜି ମୁଁ ଦେଖିଛି ବହୁତ ସାରା ପିଲାଙ୍କର ଏଇଆ ଏଇଆ ଘଟିଛି। ଫିଜିକାଲ୍ ରିଲେସନ୍ ରଖିଦେଲା ପରେ ଝିଅଟା ବହୁତ ପଜେସିଭ୍ ହେଇଯାଏ, କିଛି ଦିନ ପାଇଁ ପୁଅ ବି ହେଇଯାଏ, ପୁଅର ଇଣ୍ଟରେଷ୍ଟ ବଢ଼ିଯାଏ, କିନ୍ତୁ ଧୀରେ ଧୀରେ ପୁଅର ଇଣ୍ଟରେଷ୍ଟ କମେ, ଝିଅର ଇଣ୍ଟରେଷ୍ଟ ବଢ଼େ, ପରେ ପ୍ରୋବ୍ଲେମ୍ ହୁଏ। ଝିଅ ନିଜର ସେଲ୍ଫ ରେସ୍ପେକ୍ଟକୁ ପୁରା ବର୍ବାଦ କରିଦିଏ, ନିଜର ଆତ୍ମସମ୍ମାନ କିଛି ନାହିଁ, କୁକୁର ଭଳିଆ ପୁଅ ଯାହା କହିବ ତା କଥାରେ ମାନିବ। ତ ଏଗୁଡ଼ା ସବୁ ଅସୁବିଧା ହୁଏ। ଏବେ ତୁମେ ବିଚାର କର କେଉଁଟା ଠିକ୍ କେଉଁଟା ଭୁଲ। ବୁଦ୍ଧି ତ ଅଛି, ମୁଁ କଥାଟା କହିଦେଲି, ତା ଭିତରୁ ତୁମ କେଉଁ ପୋଜିସନ୍ରେ ଅଛ, ତୁମକୁ କରିବାଟା ଠିକ୍ ନା ଭୁଲ ତୁମେ ଏବେ ଚିନ୍ତା କର। କିନ୍ତୁ ସବୁଠୁ ଲାଷ୍ଟରେ ଗୋଟେ କଥା କହିବି, ଆମ ଶରୀରର କିଛି ଆବଶ୍ୟକତା ଅଛି। ଯଦି ଆମେ ଶରୀରକୁ ଠିକ୍ରେ ସଂଯତ କରିକି ନ ରଖିଛେ, ଆମ ମନରେ ଯଦି ଭଲ ଡାଟା ନାହିଁ, ତାହେଲେ ଅଟୋମେଟିକ୍ ଆମକୁ ଏଇ ଜିନିଷଟା ଟାଣିବ। କ'ଣ ପାଇଁ ନା ଏଥିରୁ ଆମକୁ ଖୁସି ମିଳୁଛି। ଯେଉଁ ଜିନିଷରୁ ଆମକୁ ଖୁସି ମିଳେ, ବ୍ରେନ୍ ଆମକୁ ସେଇ କାମ କରିବା ପାଇଁ କହିବ। କିନ୍ତୁ ଖୁସି ମିଳିଲେ ବି ପରେ ଆମକୁ କ'ଣ ଦୁଃଖ ମିଳିବ, ସେଥିପାଇଁ ବି ଟିକେ ଆମକୁ କନସିୟସ୍ ହେବା ଦରକାର। ହେଲା ସାଙ୍ଗ, ତ ଆଶା କରୁଛି ଠିକ୍ଠାକ୍ ବୁଝିପାରିଥିବ। ଆଉ ଭିଡ଼ିଓ ସେୟାର କର ସମସ୍ତଙ୍କୁ, ଯେଉଁମାନେ ବି ରିଲେସନ୍ରେ ଅଛନ୍ତି ସେମାନେ ଏ ଭୁଲ ଯେମିତି ନ କରନ୍ତି। ହେଲା, ରହିଲି, ଜୟ ଜଗନ୍ନାଥ।